ବଡ଼ ଖବର ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର କୋସିଦା ଗାଁର ବାଘୁଆ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଚକ୍ରଧର ମଲ୍ଲିକଙ୍କ ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚକ୍ରଧର ମଲ୍ଲିକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଅଗ୍ନିକାଣ୍ଡରେ ସମସ୍ତ ଆଶାପତ୍ର ସହ ବର୍ଷକର ଧାନ ଚାଉଳ ଜଳିଯାଇଛି। ଏହାକୁ ନେଇ ଚକ୍ରଧର ପରିବାର ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି।
ଗ୍ୟାସରେ ରୋଷେଇ କରୁଥିଲି, ଗ୍ୟାସ୍ ଲିକ୍ ଫାଟି ଯାଇଛି, ଘରେ ନିଆଁ ଲାଗିଯାଇଛି।
ଲିକେଜ ହେଇକି
ଛୁଆ ଘରେ ଥିଲେ, ମୁଁ ଦେଖିକି।
ନା କ'ଣ?
ମୋ ନାଁ ସଂଗ୍ରାମ ମଲ୍ଲିକ, ଘର ବାଘୁଆ ସାହି।
ଏ ଯେଉଁ ନିଆଁ ଲାଗିଲା, କେମିତି କ'ଣ ଲାଗିଲା, କେତେ ସବୁ କ୍ଷୟକ୍ଷତି ହେଇଛି?
ଧାନ ଚାଉଳ କିଛି ନାହିଁ ଘରେ, ସବୁ କିଛି ଜଳିଗଲା। 40,000 ଟଙ୍କା ଆଣିଥିଲି, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି ସାର୍।
ଟଙ୍କା ପତ୍ର ବି ଜଳି ଯାଇଛି?
ସବୁ କିଛି ଜଳିଯାଇଛି ସାର୍। କିଛି ମୋ ଘରେ ନାହିଁ। ଆମେ ଖାଇବୁ କ'ଣ, ରହିବୁ କୋଉଠି ସାର୍? ଆମେ କିଛି ଜାଣିପାରୁନୁ। ଆମ କଥା ଟିକେ ଜଲ୍ଦି ଟିକେ ବୁଝିବେ।
ଆଜ୍ଞା, ମୁଁ ବିଲରେ ଥିଲି, ବୋହୂ ରୋଷେଇ କରୁଥିଲେ ଗ୍ୟାସରେ। ଏମିତି ହେଇଛି ସବୁ ଛିନଛତ୍ର ଘର, ଧାନ, କୁକୁଡ଼ା ଦୁଇଟା ବି ପୋଡ଼ି ଯାଇଛନ୍ତି। ଉଷୁମରେ ବସିଥିଲେ ଆଜ୍ଞା, ଛୋଟ ଛୁଆ ତିନିଟା। ବିଶେଷ ଅନୁରୋଧ ବି ସରକାରଙ୍କୁ ମୋର ଅଭିଯୋଗ ଅନୁରୋଧ, ମୋ କଥା ଶୁଣିକି ଟିକେ ଯଦି ଦୟା କରିବେ, ମୁଁ ବହୁ ଉପକୃତ ହେବି।
ଆମ ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି। ମୁଁ ଶୁଣିଲି ଘର ଲାଗିଗଲା ଆମ ଚକ୍ରଧର ମଲ୍ଲିକର ଘର। ସେଥିପାଇଁ ମୁଁ ଦୌଡ଼ିକି ଆସିଲି। କ'ଣ ହେଇଛି କ'ଣ ନାହିଁ ଦେଖିବା ଟିକେ, ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବା। ସେ କେମିତି ତାଙ୍କର ଯେଉଁ ଘର ଦ୍ୱାର ଯାହା ପୋଡ଼ିଯାଇଛି, ହାଣ୍ଡି କୁଣ୍ଡି ସବୁ ପୋଡ଼ିଯାଇଛି। ତାଙ୍କର ଘରର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ରୋଷେଇ ଘର ବି ସବୁ ପୋଡ଼ିଯାଇଛି।
ଧାନ ଚାଉଳ କିଛି ନାହିଁ।
ତ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଏ ଅବ୍ୟବସ୍ଥା ଭିତରେ ବହୁତ ଗରିବ ଲୋକ ଶ୍ରେଣୀର ଲୋକ, ଯାହାଫଳରେ କି ଆଜିକା ଦିନରେ ତାଙ୍କର ଲାଇଟ୍ ବି ବ୍ୟବସ୍ଥା ନାହିଁ।
ହାଣ୍ଡି କୁଣ୍ଡି ସବୁ ପୋଡ଼ିଯାଇଛି।
ଏ ବିଷୟରେ କ'ଣ କହିବେ ଆଉ?
ଲାଇଟ୍ ତ ଏ ବର୍ଷ ତ ଲାଇଟ୍ କିଛି ଦିଆହେଇଛି, ପ୍ରୋଜେକ୍ଟ ଦିଆହେଇଛି। ଲାଇଟ୍ ଆସିଲା ପରେ ବି ଦିଆହେବ, ତାଙ୍କ ଲାଇନ୍ ବି ଦିଆହେବ। ଯୋଗାଯୋଗ କରିଛି ମୁଁ, ଲାଇଟ୍ଟା ବି ତାଙ୍କର ଦିଆହେବ। ଘର ବି ନାହିଁ ତାଙ୍କର, ଯେଉଁ ଘର ବି ଅଛି ତାଙ୍କର, ଯେଉଁ ପିଲା ଛୁଆ ରହିବା ପାଇଁ ବି ମାନେ ଠିକ୍ ନାହିଁ, ହେଉନି। ଯାହାଫଳରେ ତ ମୁଁ ଯୋଗାଯୋଗ କରିଛି। ଏଥର ଯେଉଁ ଯେତେ ସବୁ ପଞ୍ଚାୟତ ଭିତରେ ସବୁ ଅଛନ୍ତି, ଘର ଦ୍ୱାର ଯାହାର ସବୁ କମ୍ ଅଛି, ନିଶ୍ଚିନ୍ତ ତାକୁ ଯୋଗାଯୋଗ କରିକି ସମସ୍ତଙ୍କୁ ଭଲ ଘର କେମିତି ବ୍ୟବସ୍ଥା କରିଦେବି, ଭଲ ଶାନ୍ତିରେ ରହିବେ ସମସ୍ତେ ପଞ୍ଚାୟତ ସାରା ଲୋକ।
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେ ବାଟ ମୁଁ ଯୋଗାଯୋଗ କରୁଛି।